ନମ୍ବର ନ୍ୟୁମରୋଲୋଜିରେ ଇଏ ହେଉଛି ବୃହସ୍ପତିଙ୍କ ନମ୍ବର। ଆମର ଜାତକର କାଳପୁରୁଷ ଚକ୍ରରେ ଥାର୍ଡ଼ ହାଉସ୍ ହେଉଛି ମିଥୁନ ରାଶି। ଏ ଘରେ ବି ଏକ ବୃହସ୍ପତିଙ୍କ ନକ୍ଷତ୍ର ଅଛି, ପୁନର୍ବସୁ ନକ୍ଷତ୍ର ଅଛି, ଏ ବି ବୃହସ୍ପତିଙ୍କର। ଆଉ 3 ନମ୍ବର ହେଉଛି ଆମେ ସବୁ ଯେଉଁ ସାଉଣ୍ଡ ଶୁଣୁ, ଯେତେ ଶବ୍ଦ ଅଛି ସବୁ ପ୍ରକାର ଶବ୍ଦର ହେଉଛି ନମ୍ବର 3। ଆଉ ଇଏ ହେଉଛି ବୃହସ୍ପତିଙ୍କର ମଧ୍ୟ ଆ ସହିତ ସମ୍ବନ୍ଧ ଥାଏ। ଯେତେବେଳେ ଆପଣ କୌଣସି ନଏଜ୍ ପଲ୍ୟୁସନ୍ କରିବେ, ସେତେବେଳେ ଆପଣଙ୍କର ବୃହସ୍ପତି ଖରାପ ହେଇଯିବେ। ବୁଧ ବୃହସ୍ପତି ବହୁତ ଖରାପ ହେବେ, କିନ୍ତୁ ସ୍ପେଶାଲି ଧର ବୃହସ୍ପତି ଆପଣଙ୍କର ସାଧାରଣ ଭାଷାରେ ବୁଝିବାକୁ ହେଲେ ବୃହସ୍ପତି ଖରାପ ହେବେ କ'ଣ, ଆପଣଙ୍କୁ ଧର ବହୁତ ସାଉଣ୍ଡ କଲେ କିଏ ଗୋଟେ ଗାଳି ଦେବ, କିଏ ଚିଡ଼ିବ, କିଏ ଭାବିବ ଅନସିଭିଲାଇଜଡ଼, ଏତେ ସାଉଣ୍ଡ କରିକି ଗୋଟେ କ'ଣ ଟିଭି ଶୁଣୁଛି କିମ୍ବା କଥା ହେଉଛି। ଜଣେ ଜଣେ ଫୋନ୍ରେ ଏତେ ସାଉଣ୍ଡ କରିକି କଥା ହୁଅନ୍ତି ଯେ ଆଖପାଖ ସବୁ ଲୋକ ପରିଶାନ ବି ଥାଆନ୍ତି, ତାଙ୍କୁ କିଛି ଫରକ ପଡ଼େ ନା। ଇଏ ବି ଏକ ନଏଜ୍ ପଲ୍ୟୁସନ୍। କେହି ନ କହିଲେ ବି ଯେତିକି ସମୟ କୌଣସି ବ୍ୟକ୍ତି ଇରିଟେଟ୍ ହେବ, ଆପଣଙ୍କ ପାଖକୁ ସେଇଟା ବି ଇରିଟେସନ୍ ବି ଆସିବ। ତେଣୁ ଯେଉଁମାନେ ନଏଜ୍ ବହୁତ କରନ୍ତି, ନଏଜ୍ ପଲ୍ୟୁସନ୍ କରନ୍ତି, ଘରେ ବହୁତ ସାଉଣ୍ଡ କରିକି ସବୁ ଟିଭି ଦେଖନ୍ତି, ଫୋନ୍ର ବି ସାଉଣ୍ଡ ଦିଅନ୍ତି, ଅନ୍ୟମାନେ ବି ପରିଶାନ ହୁଅନ୍ତି, ଆଉ ସେଥିପାଇଁକି କିଛି ସେମାନଙ୍କ ପାଇଁକି କେୟାରଫୁଲ୍ ନଥାନ୍ତି, ଆଉ ସେଥିପାଇଁକି ବି ଆର୍ଗୁମେଣ୍ଟ କରନ୍ତି। ଏଇ ଟାଇପ୍ର ଯେଉଁମାନେ ଆଟିଚ୍ୟୁଡ଼ର ବ୍ୟକ୍ତି ଅଛନ୍ତି, ସେମାନଙ୍କର ଥାର୍ଡ଼ ନମ୍ବର ଖରାପ ହେବ, ଥାର୍ଡ଼ ହାଉସ୍ ବି ଖରାପ ଥାଏ, ଆଉ ଆପେ ଆପେ ଆହୁରି ବି ଖରାପ ହେଇଯାଏ। ତେଣୁ ଆପଣ ଯଦି ଆପଣଙ୍କର ଜାତକର ଥାର୍ଡ଼ ହାଉସ୍କୁ ସଜାଡ଼ିବାକୁ ଚାହୁଁଛନ୍ତି, ତାହେଲେ କେବେ ନଏଜ୍ ପଲ୍ୟୁସନ୍ କରନ୍ତୁ ନାହିଁ, ବା ଯେତିକି ଦରକାର ସେତିକି ସାଉଣ୍ଡରେ କଥା କୁହନ୍ତୁ, ଶୁଣନ୍ତୁ ବି। ଶୁଣିବା ବି ଯଦି ଆପଣ ବହୁତ ଟର୍ଚର୍ କରିବେ ଅନ୍ୟମାନଙ୍କୁ, ଚିଲେଇକି ସବୁବେଳେ କହିବେ କିମ୍ବା ସାଉଣ୍ଡ କରିବେ ସବୁବେଳେ, ଆପଣଙ୍କର ଥାର୍ଡ଼ ହାଉସ୍ ଡ୍ୟାମେଜ୍ ହେବ, କାନର ବି ପ୍ରୋବ୍ଲେମ୍ ହେବ, କେଉଁ ଲାଇଫ୍ରେ ବି ହେଇପାରେ। କିନ୍ତୁ କେଉଁ ଲାଇଫ୍ ତ କିଏ ଦେଖିନାହାନ୍ତି, ଏଇ ଲାଇଫ୍ର ହିଁ ସବୁ ଆମେ ହିସାବ କରିବାକୁ ପଡ଼ିଥାଏ। ଆଉ ଯେଉଁମାନଙ୍କର ବିଲିଭ୍ ଥାଏ, ଜାତକ ଚକ୍ରରୁ କେଉଁ ଲାଇଫ୍ରେ କ'ଣ ହେଇଛି ଜଣାପଡ଼େ। ଯେଉଁମାନଙ୍କର କାନକୁ କିଛି ଶୁଭେ ନା କିମ୍ବା କିଛି ପ୍ରୋବ୍ଲେମ୍ ହେଇଥାଏ, ସେମାନେ କିଛି ଶବ୍ଦ ରିଲେଟେଡ଼୍ କିଛି ଅପବ୍ୟବହାର କରିଥାନ୍ତି। ସେଥିପାଇଁକି ବି ଯେଉଁମାନେ ଏବେ ବି କରୁଛନ୍ତି, ସେଇଟା ବି ତ କେଉଁ ଲାଇଫ୍ରେ ହେବ, ସେଥିପାଇଁକି କିମ୍ବା ପ୍ରେଜେଣ୍ଟ ଟାଇମ୍ରେ ବି ଅଲଗା ମାନେ ଡିଷ୍ଟର୍ବ ହେଇଥାନ୍ତି। ଯେତେବେଳେ ମନ୍ଦିରରେ ଘଣ୍ଟି ବଜାନ୍ତି, ଏ ବହୁତ ପବିତ୍ର, ଏଇ ସାଉଣ୍ଡ ମଧ୍ୟ ଭାଇବ୍ରେସନ୍ ଦେଇଥାଏ, ପଜିଟିଭ୍ ଫିଲ୍ ଆଣିଥାଏ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଏତେ ସାଉଣ୍ଡ କରିକି ବଜାନ୍ତି ଯେ ଭଗବାନ ବି ଦୁଃଖୀ ହେଇଯିବେ ଯେମିତି, ମାନେ ଏତେ ଭଗବାନଙ୍କୁ କିଛି ଦରକାର ନାହିଁ, ଆଉ ପାଖ ଲୋକ ଯିବେ ସେ ଚମକି ପଡ଼ନ୍ତି, କିଛି ବ୍ୟସ୍ତ ଲାଗେ, କିଛି ଅଲଗା ମାନଙ୍କୁ ଇରିଟେଟ୍ ଲାଗେ। ତେଣୁ ମନ୍ଦିରରେ ବି ଯେବେ ବଜାଉଛନ୍ତି ସୋବରଲି ବଜାନ୍ତୁ, ସାଉଣ୍ଡ କମ୍ କରିକି ବି ବଜାନ୍ତୁ, ତା ସହିତ ଯେଉଁ ସାଉଣ୍ଡ ଯେତିକି ଦରକାର ସେତିକି ବ୍ୟବହାର କରନ୍ତୁ। ସାଉଣ୍ଡର ଅପଶବ୍ଦ ଯଦି ଅପବ୍ୟବହାର କରିବେ, ଆପଣଙ୍କର ଜାତକର ଥାର୍ଡ଼ ହାଉସ୍ ଖରାପ ହେଇଯିବ। ବିଦ୍ୟାରେ ସଫଳତା, ବିଦ୍ୟାର ଅଧିପତି ଯିଏକି ହେଲେ ଗଣେଶ ଭଗବାନ, ମା ସରସ୍ୱତୀ। ଓଁ ଗଂ ଗଣପତୟେ ନମ, ଓଁ ଐଂ ସରସ୍ୱତୀ ନମ। ପ୍ରତିଦିନ ଆପଣ ଥରେ କିମ୍ବା 9 ଥର କିମ୍ବା ବଡ଼ ପିଲା ଯଦି ଅଛନ୍ତି 108 ଥର ଜପ କରିବେ। ଭୋରୁ ଉଠିବାକୁ ଟ୍ରାଏ କରିବେ, ରାତି ଅନିଦ୍ରା ହେବେ ନାହିଁ। ଆପଣ ସୂର୍ଯ୍ୟ ନମସ୍କାର ରେଗୁଲାର କରିବେ। ଆଉ କିଛି ସମୟ ଅତି କମରେ 5 ମିନିଟ୍ସ, ଆପଣ ଅତି କମରେ କହୁଛି 5 ମିନିଟ୍ସ ମେଡ଼ିଟେସନ୍ କରିବେ, କିଛି ଭାବିବେନି, ମାଇଣ୍ଡକୁ ବ୍ଲାଙ୍କ କରିବେ। ଦେଖିବେ ବିଦ୍ୟାରେ ଆପଣ ଆଗ୍ରହ ଆସିବ, ଆଉ ବିଦ୍ୟାରେ ବହୁତ ଆପଣଙ୍କୁ ଧୀରେ ଧୀରେ ସଫଳତା ମିଳିବ। ତା ସହିତ କିଛି ଖାଦ୍ୟ ବି ଫ୍ରେଶ୍ ଖାଦ୍ୟ ସବୁବେଳେ ଖାଇବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।